ବୁଝୁନୁ କାହିଁକି ମା? ମୁଁ ଜଗାକୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ଯିବି। ଏ ମା, ଯିଏ କାଳିଆକୁ ଦର୍ଶନ କରିନି ସେ ମନୁଷ୍ୟ ଜୀବନ ପାଇଁ ଗୋଟିଏ ମୂଲ୍ୟହୀନ।
ଅଗଣି, ନାଇଁ ରେ, ନାଇଁ ନାଇଁ।
ମୁଁ ଯିବି ମା, କାଳିଆକୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ଯିବି।
ଅଗଣି, ତତେ ଗୋଟିଏ ମୁହୂର୍ତ୍ତ ପାଖରୁ ଅନ୍ତର କରିନି, ତତେ କେମିତି ଏତେ ଦୂର ଛାଡ଼ିବି କହିଲୁ? କେମିତି ଛାଡ଼ିବି?
ଏ ମା,
ଅଗଣି।
ତୁ କଣ କାଳିଆ ଉପରେ ରାଗିଛି କି ଲୋ ମା?
ହଁ, ମୁଁ ରାଗିଛି, ରାଗିଛି ମୁଁ।
ଏ କାହିଁକି ରାଗିଛି ଲୋ ମା? ସେ ଅଧା ଖଣ୍ଡିଆ ଦିଅନ୍ତେ ବୋଲି ଜାଣି ସୁଦ୍ଧା ତାକୁ ତୁ ବିକଳ ନ ପାଇ ତୁ ତାପରେ ରାଗିଛୁ।
ଅଗଣି,
ଏ ମା, ଶୟନ ସପନେ ଜାଗରଣେ ସେ କାଳିଆ ମତେ ଉଙ୍କି ମାରି ହାତ ଠାରି ଡାକୁଛି ଲୋ ମା।
ଅଗଣି, ଅଗଣି, ଅଗଣି,
ତୁ ଯଦି ତୋ ମମତା କଟୁରେ ସେ ଡୋରିକି କାଟିଦେବୁ, ତେବେ ଜାଣିବୁ ଲୋ ମା, ଏ ଅଗଣି ଜୀବନଟା ଅଗାଡ଼ି ହୋଇଯିବ ଲୋ ମା, ଅଗାଡ଼ି।
ଅଗଣି, ଅଗଣି, ନାଇଁ ରେ ଅଗଣି, ନାଇଁ। ତୁ କାନ୍ଦୁଛୁ ଅଗଣି, କାନ୍ଦୁଛୁ ପୁଣି ତୋ ମା ଆଗରେ।
ଏ ମା,
ଅଗଣି, ତୋ ଆଖିର ଲୁହ ଦେଖିଲେ ମୋ ଛାତି ଫାଟିଯିବ ରେ, ଛାତି ଫାଟିଯିବ।
ତୁ ବୁଝୁନୁ କାହିଁକି? ସେ କାଳିଆ ପରା ମତେ ହାତ ଠାରି ଡାକୁଛି ଲୋ ମା,
ଅଗଣି,
କହୁଛି ଅଗଣି ରେ, ଆରେ ଅଗଣି, ମୋ ପାଖକୁ ଥରେ ଆ। ଦେଖିଲେ ଦେଖିଲେ ମୁଁ କେମିତି କାନ୍ଦୁଛି। ତୋ ଗାମୁଛା କାନିରେ ତୁ କମ ଲୁହ ପୋଛି ଦେବୁନି? ଆରେ ଅଗଣି, ମୋ ପାଖକୁ ଥରେ ଆ, ମୋ ପାଖକୁ ଥରେ ଆ। ଏ ମା, ଅନେକ ଦୂରରୁ ଅନେକ ଲୋକ ଆସୁଛନ୍ତି ଲୋ ମା ସେଇ କାଳିଆକୁ ଦର୍ଶନ କରିବା ପାଇଁ।
ଅଗଣି, ଅଗଣି,
ହେଲେ ତୁ ମୋତେ କାହିଁକି ବାସନ୍ଦ କରୁଛୁ? କାହିଁକି ବାସନ୍ଦ କରୁଛୁ?
କେମିତି କହିବି କହିଲୁ? ଅତୀତରେ ଘଟି ଯାଇଥିବା ଘଟଣା ଗୁଡାକ ମୋ ମନେ ପଡ଼ିଲେ, ମୋ ମନେ ପଡ଼ିଲେ ମୋ ଛାତି ଫାଟିଯାଏ ରେ।
ମା, ମା,
ଅତୀତର କଥା ଗୁଡାକ ମନେ ପଡ଼ିଲେ ମୋ ପାଦ ତଳୁ ମାଟି ଖସି ପଡ଼ିବ ରେ, ପାଦ ତଳୁ ମାଟି ଖସି ପଡ଼ିବ।
ମା,
ତୁ ଶୁଣିବା ମାତ୍ରକେ, ତୁ ଶୁଣିବା ମାତ୍ରକେ ସେ କାଳିଆକୁ ଦେଖିଯିବା ପାଇଁ ନିଜେ ମନା କରିଦେବୁ ରେ, ମନା କରିଦେବୁ ତୁ।
ତୁ ବୁଝୁନୁ କାହିଁକି? ଏ ମା, ମୁଁ ଆଉ କଣ ପିଲା ହେଇଅଛି?
ଅଗଣି,
ମୋ କାଳିଆକୁ ଟିକେ ଦେଖିବା ପାଇଁ ଗଲି ମୋର କିଛି ଅସୁବିଧା ହେବନି ଲୋ ମା, କିଛି ଅସୁବିଧା ହେବନି।
ଅଗଣି, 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 ପଣ୍ଡାମାନଙ୍କର ଅତ୍ୟାଚାର ତତେ ମର୍ମଘାତ କରିଦେବ। ତୁ କଣ ସହିପାରିବୁ? ସହିପାରିବୁ ତୁ?
ତୁ କାହିଁକି ବ୍ୟସ୍ତ ହେଉଛୁ କହିଲୁ? ଏଇ ପଣ୍ଡାମାନେ ମୋର କଣ କରିବେ? ମୁଁ ସବୁ ସହିଯିବି ଲୋ ମା, ସବୁ ସହିଯିବି।
ଅଗଣି।
ତୁ ମନା କରିନି ମା। ତୁ
ମା, ପାଣି ବୁନ୍ଦାଏ ମିଳିବ ମା? ଖରାରେ ବାଟ ଚାଲି ଚାଲି ତଣ୍ଟିଟା ମୋର ଶୁଖି ଯାଉଛି ମା।
ହଁ ବାବୁ, ହଁ ବାବୁ, ତୁମେ ଏଇଠାରେ କଥା ହେଉଥାଅ, ମୁଁ ପାଣି ନେଇ ଆସୁଛି, ପାଣି ନେଇ ଆସୁଛି।
ପାଣି ଟୋପାଏ ମିଳିବ ମା? ହଁ ମା, ହଁ ଯାଅ ମା, ଟିକେ ଶୀଘ୍ର ଆଣିବ ମା, ଭାରି ଶୋଷ ଲାଗିଲାଣି।
ଅତିଥି,
ବାପ।
ବୃଦ୍ଧ ଲୋକ ହୋଇଗଲେଣି, ଅବଶ ହୋଇ ପଡ଼ିଲେଣି। ଚାଲନ୍ତୁ, ଆପଣ ଏଇଠି ଟିକେ ବିଶ୍ରାମ କରନ୍ତୁ। ମା ପାଣି ନେଇ ଆସିଲେ ତୁମେ ନିଶ୍ଚୟ ତୃଷା ମେଣ୍ଟେଇ ଦେବ। ଆସନ୍ତୁ ଅତିଥି, ଏଇଠି ବସନ୍ତୁ।
ହଁ ବାବା, ଯାହା ଜଗନ୍ନାଥଙ୍କ ଇଚ୍ଛା।
ଚାଲନ୍ତୁ।
ଆଚ୍ଛା ବାବା,
ଅତିଥି,
ତୁମ ନାଁ କ'ଣ ବାବା?
ମୋ ନାଁ?
ହଁ, ତୁମ ନାଁ।
ମୋ ନାଁ ହେଉଛି ଅଗଣି।
ଅଗଣି।
ଗାଁରେ କିଏ ଅଚ୍ୟୁତ, କିଏ ଅଚ୍ୟୁତିଆ, କିଏ ଅପାଠୁଆ, ହେ କେତେ ଯେ କିଏ କେଉଁ ନାମରେ ଡାକନ୍ତି।
ଭାରି ସୁନ୍ଦର ନାଁ ବାବା।
ଅତିଥି।
ହଁ।
ହେଲେ ଅତିଥି, ତୁମେ ଏଇ ଡହ ଡହ ଖରା ବେଳଟାରେ କୁଆଡ଼େ ବାହାରିଛ କି?
କୁଆଡ଼େ ଆଉ ଯିବି, ସେଇ ଜଗା ପାଖକୁ ଯାଉଛି।
ଅତିଥି,
ସେଇ ଜଗାକୁ ଦର୍ଶନ କରିବାକୁ ଯାଉଛି। ତା ବିନା କଣ ତ୍ରାହି ଅଛି? ସେଇ ଜଗାକୁ ଦର୍ଶନ କରିବା ନିମନ୍ତେ ମୁଁ ଯାଉଛି ବାବା।
ଅତିଥି, ନିଅନ୍ତୁ, ପାଣି ପିଇ ନିଅନ୍ତୁ।
ହଁ ରେ ମା। ଓହୋ, କି ତୃପ୍ତି ମା!
ଅତିଥି,
ମତେ ଯାହା ଲାଗୁଛି ତୁମେ ଆର ଜନ୍ମରେ ମୋ ମା ଥିଲ। ହଉ ମା, ମୁଁ ବି ଆସୁଛି ମା, ମୁଁ ଆସୁଛି। ମୁଁ ତେଣେ ଗୁଡ଼ାଏ ବାଟ ଯିବି ମା, ମୁଁ ଆସୁଛି ମା, ଆସୁଛି।
ରୁହନ୍ତୁ, ରୁହନ୍ତୁ ଅତିଥି, ରୁହନ୍ତୁ। ମା, ଅତିଥି ଶ୍ରୀକ୍ଷେତ୍ର ଯାଉଛନ୍ତି ମା, ମୁଁ ତାଙ୍କ ସହିତ ଗଲେ କେମିତି ହୁଅନ୍ତା? ମନା କରନି ଲୋ ମା। ମୁଁ
ଆରେ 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 ବାବା, ତୁମ ମା ହୋଇ ସେ କ'ଣ ମନା କରିପାରିବେ? ଆରେ ଆରେ, ଥରେ ଜଗାର ସନ୍ଧ୍ୟା ଆଳତି ଦେଖିଲେ ନା ସବୁ ପାପ ଧୋଇଯାଏ। ତୁମ ମା ହୋଇ ସେ ସୌଭାଗ୍ୟ କ'ଣ ତୁମଠୁ ସେ ଛଡ଼ାଇ ନେଇପାରିବେ?
ଅତିଥି, ତୁମେ ସେଇ କଥା ମାକୁ ଟିକେ ବୁଝେଇଦେଲ।
ଆରେ ବାବା,
ମୁଁ ସେତେବେଳୁ କହୁଛି, ସେ ଜମା ବୁଝୁନି।
ହଁ ହଁ ହଁ, ମା, ତୁମେ କିଛି ବ୍ୟସ୍ତ ହୁଅ ନାହିଁ ମା।
ଅତିଥି, ଅତିଥି,
ତୁମ ପୁତ୍ରକୁ ମୋ ସହିତ ଛାଡ଼ ମା, ଆମେ 2 ଦିନ ଭିତରେ ଫେରି ଆସିବୁ ମା।
ନାଇଁ ଅତିଥି, ନାଇଁ ଅତିଥି, ଛାଡ଼ିବିନି ମୋ ପୁତ୍ରକୁ, ଛାଡ଼ିବିନି,
ହଁ ମା।
ଓହୋ ମା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ?
ଛାଡ଼ିବିନି।
ସଦାବେଳେ ଖାଲି କାନ୍ଦଣା ତୁ ପାଇଁ, ଆଉ କିଛି ନାହିଁ। ମୁଁ ସତ କହୁଛି ଲୋ ମା, ମୁଁ 2-3 ଦିନ ଭିତରେ
ଅଗଣି,
ଫେରି ଆସିବି ତ।
ନାଇଁ ରେ ଅଗଣି।
ମା, ମତେ ଯାହା ଲାଗୁଛି ତୁମେ କାଳିଆ ଉପରେ ଅଭିମାନ କରିଛ।
ଅତିଥି,
ନାହିଁ ମା ନାହିଁ, ସିଏ ଯାହା କରେ ଜଗତର ମଙ୍ଗଳ ପାଇଁ କରେ ମା।
ଅତିଥି,
ଅଭିମାନ କର ନାହିଁ ମା।
ଅତିଥି।
ମାନ କରନି କାଳିଆ ଉପରେ ସିନା ପୁଣ୍ୟ ରହିଛି ତା ସନ୍ଧ୍ୟା ଧୂପରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନ କରନି କାଳିଆ ଉପରେ ସିନା ପୁଣ୍ୟ ରହିଛି ତା ସନ୍ଧ୍ୟା ଧୂପରେ। ମାନ କରନି କାଳିଆ ଉପରେ ସିନା ପୁଣ୍ୟ ରହିଛି ତା ସନ୍ଧ୍ୟା ଧୂପରେ। ଦେଖିନି ଯେ ଜଗନ୍ନାଥ ଜୀବନ ତା ବ୍ୟର୍ଥ, ଦେଖିନି ଯେ ଜଗନ୍ନାଥ ଜୀବନ ତା ବ୍ୟର୍ଥ। ମନୁଷ୍ୟ ଜନମ ତାର ଧିକରେ ସିନା ପୁଣ୍ୟ ରହିଛି ତା ସନ୍ଧ୍ୟା ଧୂପରେ। ମାନ କରନି କାଳିଆ ଉପରେ ସିନା ପୁଣ୍ୟ ରହିଛି ତା ସନ୍ଧ୍ୟା ଧୂପରେ।
ପୁଣ୍ୟ ରହିଛି ତା ସନ୍ଧ୍ୟା ଧୂପରେ। ଆଖି ଥାଇ ସତେ ଅନ୍ଧ ଏ ଜଗତେ, ଦେଖି ନାହିଁ ଯିଏ କାଳିଆ ରୂପ। କାନ ନୁହେଁ ତାର ମୁଗୁନି ପଥର, ଶୁଣି ନାହିଁ ଯିଏ କହ୍ନେଇ ଗପ। କହଇ ସୁମନ ଏହା ଗୀତ ଏସ ଲେଖି, କହଇ ସୁମନ ଏହା ଗୀତ ଏସ ଲେଖି, ମନୁଷ୍ୟ ଜନମ ତାର ଧିକରେ ସିନା, ପୁଣ୍ୟ ରହିଛି ତା ସନ୍ଧ୍ୟା ଧୂପରେ। ମାନ କରନି କାଳିଆ ଉପରେ ସିନା, ପୁଣ୍ୟ ରହିଛି ତା ସନ୍ଧ୍ୟା ଧୂପରେ ସିନା, ପୁଣ୍ୟ ରହିଛି ତା ସନ୍ଧ୍ୟା ଧୂପରେ ସିନା, ପୁଣ୍ୟ ରହିଛି ତା ସନ୍ଧ୍ୟା ଧୂପରେ।
ଠିକ ଅଛି ଅତିଥି, ମୋ ଅଗଣିକି ତୁମେ ସାଥିରେ ନେଇଯିବ, ଆଉ ସାଥିରେ ନେବ, ସାଥିରେ ଆଣିବ।
ମା,
ମୋ ଅଗଣି ବାହାରକୁ ପାଦ ଖୋଲିନି, ମୋ ଅଗଣି ବାହାରକୁ କେବେ ପାଦ ଖୋଲିନି।
ଆରେ ମା,
ଅଗଣି ଆସିଲୁ ମୋ କୋଳକୁ ଧନ, ଆସିଲୁ।
ଏ ମା,
ଶୀଘ୍ର ଫେରି ଆସିବୁ ରେ ଧନ, ତୋ ଆସିବା ପଥକୁ ମୁଁ ଚାହିଁ ବସିଥିବି।
ଏ ମା, ତୁ କାହିଁକି କାନ୍ଦୁଛୁ କହିଲୁ?
ଅଗଣି,
ମୁଁ ତୋତେ କଥା ଦଉଛି ଲୋ ମା, ମୁଁ 2-3 ଦିନ ଭିତରେ ତୋ ପାଖକୁ ଫେରି ଆସିବି।
ଅଗଣି, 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 ଫେରି ଆସିବୁ।
ଏଇ, ତୁ ଆଉ କାନ୍ଦିବୁନୁ ଲୋ ମା, ମୁଁ ଯାଉଛି ଲୋ ମା, ଅତିଥିଙ୍କ ସହିତ ଶ୍ରୀକ୍ଷେତ୍ରକୁ ଯିବି, ମୋ କାଳିଆକୁ ଦର୍ଶନ କରିବି, ମୋ କାଳିଆକୁ ଦର୍ଶନ କରିବି।
ଅଗଣି, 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 ଅଗଣି,
ମା,
ଅଗଣି।
ତୁମେ କିଛି ଚିନ୍ତା କର ନାହିଁ ମା, ସେ ମୋ ସାଥିରେ ଯିବେ, ସାଥିରେ ବି ଫେରି ଆସିବେ ମା।
ଅତିଥି, ଅତିଥି,
ତୁମେ ଜମା ଚିନ୍ତା କରିବନି ମା। ବାବା, ଆମେ ଆଉ ବିଳମ୍ବ କରିବାନି ବାବା, ଆମେ ତେରେ ଅନେକ ଦୂର ଯିବା।
ହଁ ହଁ, ନହେଲେ ଅନ୍ଧାର ହେଇଯିବ।
ଏବେ ଚାଲ ବାବା।
ଅତିଥି, ସେଇ ଗଣ୍ଠିଲଟାକୁ ମତେ ଦଉନାହାନ୍ତି, ତୁମେ ଅବଶ ହୋଇ ପଡ଼ିବନି, ସେଇଟାକୁ ମୁଁ ନେଇକି ଯିବି ଆଉ କଣ।
ହଁ, କାହିଁକି ବାବା? ଆରେ ବାବା, ନାଇଁ, ସେ ମତେ କିଛି ହବନି।
ନାଇଁ, ମତେ ସେ ଗଣ୍ଠିଟା ତ ମୁଁ ତ ଯିବି ନା।
ହଉ ବାବା,
ଏଥର ଯିବା ଅତିଥି,
ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ ବାବା।
ଯାହା ଜଗନ୍ନାଥଙ୍କର ଇଚ୍ଛା।
ଆଉ ଏବେ ଆସ ବାବା।
ଚାଲ ଅତିଥି, ଏଥର ଚାଲ ଅତିଥି, ଆମେ ଯିବା ଶ୍ରୀକ୍ଷେତ୍ର ମାଟିକୁ।
ହଁ ଠିକ, ଆସ ବାବା।
ହେ ଜଗତର ନାଥ କାଳିଆ ସାଆନ୍ତ, ତୁମେ ମୋ ଅଗଣିକୁ ସାହା ଭରସା ହୋଇଥିବ ଠାକୁରେ। ମୋ ଅଗଣିକି ତୁମେ ଭଲରେ ଭଲରେ ଫେରାଇ ଆଣିବ, ଫେରାଇ ଆଣିବ। ତା ନହେଲେ ଏ ଦୁନିଆ ଦାଣ୍ଡରେ ମା କହିବ ଜଗା ଜଗା ବୋଲି ଯାଉ ଜୀବନ।
କଳା ସାନ୍ତାକୁ କରିଦିଅ ଚୋରା, ଜାଣି ଶୁଣି।
ଲୁହ ପେଟ ଭାଷା ବୁଝେ ନା କାହାର। ଏ ଆଖିରେ ନାଚୁଥିବ ଆକାଶ ଛୁଆଁ କେତନା। ଜଗା ଜଗା ବୋଲି ଯାଉ ଜୀବନ